ଡରଉଛୁ ନା? ଆଉ ମତେ ଡରେଇ ଦେଲୁଣି, ବଡ଼ ବଡ଼ ଆଖି ନଗେଇକି।
କେମିତି ଏମିତି ଢଳାନ୍ତି? ମୁଁ କେମିତି ଢଳୁଛି?
ବର୍ତ୍ତମାନ ମୋ ରୋଷେଇ ଜାଗାରେ ଆସିକି ମୁଁ ପହଞ୍ଚି ଯାଇଛି। ଆଜି ଆମର ଛୁଇଁ ଆଳୁ ତରକାରୀ ହେବ, ସୋରିଷ ବାଟଣା ଦିଆ ହେଇକି ଅଲଗା ପ୍ରୋସେସ୍ରେ। ଗୋଟେ ତ ଆମେ ପରିବାକୁ ଭାଜିକି କରନ୍ତି, ଆଉ ଏଇଟା ହେଲା ଅଲଗା ଷ୍ଟାଇଲରେ। ପ୍ରଥମେ ଆଗେ ବାଟଣାଟା ଦେବା। ମୁଁ କେମିତି ଦେଇ କରୁଛି ଦେଖନ୍ତୁ। ଇଏ ହେଲା ସୋରିଷ ବାଟଣା। ପ୍ରଥମେ ଆମେ ବାଟଣାଟା ଦେଇଦେବା। ତାପରେ ଇଏ ଟିକେ ଫୁଟିଲେ ଆ ଦେହରେ ଟିକେ ଲୁଣ, ଆଉ ଟିକେ ହଳଦୀ।
ଖାଇଲି।
କଣ ହେଇଛି? ଦିଟା ସାରୁ ଦରକାର ମ୍ୟାଡ଼ାମ।
କୋଉ ପକେଇଛି ତା ଦେହରେ?
ଅଛି।
ଗୋଟେ ପକେଇଛି।
ଗୁଡ୍ ଗାର୍ଲ। ଦୁଧ ଡାଲ।
ଫୁଟିଲା, ଫୁଟିଲା।
ଫୁଟିଲା, ଫୁଟିଲେ ସବୁ ପଡ଼ିବ ହେଲା। ଆଉ ଧୋଇ ହବ। ପୁରା ବଢ଼ିଆ କିଣି ଫୁଟିଗଲାଣି। ତାପରେ ପକେଇଦବା ଆମର ଛୁଇଁ ଆଉ ଆଳୁ ଯାହା ଥିଲା ପକେଇଦେବା।
ଆଲୋ, ତୋର ବା କଣ ବଢିଆ କିଣି ଫୁଟୁଥିଲା।
ଦେଖୁନ, ଟିକେ ଦେଖି ଆସ, ଦୌଡ଼ି ଆସ। ଏ ବଢ଼ିଆ କିଣି ଫୁଟିନି, ଆଉ କେମିତି କିଣା ଫୁଟୁଛି?
ନା, ତା ଭିତରେ ଗବ ଗୋଟେ ସାଇଡ ଫୁଟୁଛି, ଗୋଟେ ସାଇଡ ନାହିଁ।
ମୁଁ ବା ଫୁଟୁଥିଲା, ଆଉ ଟିକେ ପାଣି ଦେଇଦେଲି।
ତୁ କହିଲୁ ବଢିଆ କିଣି ଫୁଟୁଛି।
ବଢିଆ।
ମୁଁ କହିଲି ମଝିରୁ ଗପ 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 ହେଇ ଫୁଟୁଛି, ଚାରିଆଡକୁ ଦଉଛି ବାସ୍ନା। ହଁ, ଦେଖିଲା ବେଳକୁ ଗୋଟେ ସାଇଡ ଫୁଟୁଛି, ଗୋଟେ ସାଇଡ ଫୁଟୁନି।
ସେ ଜାଳଟା ଜାଳଟା ବା ସେଇଠି ଅଛି।
ଦେଖୁନୁ। ଓ ଆରେ, ଚୁଲିର ଚାରିପଟରୁ ଜାଳଟା ବାହାରିବା କଥା, ଘୋଡେଇ ଦେଲେ ଠିକ ହବ।
ଘୋଡ଼ା ହବନି, ଆଉ କ'ଣ ଆପେ ଆପେ ହେଇଯିବ?
ନା, ବାଇଗଣ ଯେତେବେଳେ କାଙ୍କ ସିଝା ହବ ନ ଘୋଡେଇଲେ ଆଉ
ବାଇଗଣ ପଡ଼ିନେଇ। ସିଏ ଟିକେ ଦରଦର ସିଝା ହେଇଗଲେ ବାଇଗଣଟା ପଡ଼ିବ, କାରଣ ବାଇଗଣଟା ବହୁତ ଜଲ୍ଦି ହେଇଯିବ, ମିଶିଯିବ, ତେଣୁକରି ସେଟା ପୁରା
ତାହେଲେ ଆଗେ ପଡିଲା ଆଳୁ।
ଆଳୁ ପକେଇଥିଲି।
ତାପରେ ପଡିଲା ତାପରେ ବାଇଗଣ।
ଛୁଇଁ। ଯାଇକି ବାଇଗଣ।
ବାଇଗଣ ରୁଷିବ ନାହିଁ ନା?
ବାଇଗଣ ରୁଷୁ, ନହେଲେ ସିଏ ତ ଫସିଯିବ ତା ଭିତରେ।
କେମିତି ଫସିଯିବ?
ସବୁ ପାଣି ହେଇଯିବ, ଗୋଳି ହେଇଯିବ।
ବାଇଗଣ ଶୁଣୁ, ଆଳୁ ଛୁଇଁ ବୋଇଗଲେ ଚିନ୍ତା, ବାଇଗଣ ବୋଇଗଲେ ଚିନ୍ତା ନାହିଁ।
ଯେତିକି ବୋଇବା କଥା ସେତିକି ବୋଇବ ନା ଆଉ।
ନହେଲେ ବାଇଗଣ।
ରାକ୍ଷୀ ପୂର୍ଣ୍ଣିମା ସରିଗଲା, ରାକ୍ଷୀ ଇଏ ସରିଗଲା, ରାକ୍ଷୀ ଆସୁଛି, ରାକ୍ଷୀ ଆସୁଛି, କାହାକୁ କି ଭାଇମାନେ ଆସିବେ ନା ନାହିଁ, କିଏ ଯିବ, କିଏ ଆସିବ, ଏ କେତେ କଥା ଚିନ୍ତା ଥିଲା। ରାକ୍ଷୀ ପୂର୍ଣ୍ଣିମା ସରିଗଲା, ବର୍ତ୍ତମାନ କ'ଣ ପୁଣି ଜେଜେ ଜେଜେ କାମରେ ବ୍ୟସ୍ତ।
ଆଲେ, କିଏ କଣ ଦେଲେ ଲୋ? ସେ କଥା ତ କାହିଁ ମତେ କହିଲୁନି।
ଏତେ ସାରା ସ୍ନେହ, ଏତେ ସାରା ମମତା, ବହୁତ କିଛି। ଆଉ ହେଲା ମୋ ଫେଭରେଟ ଚକୋଲେଟ।
ଆଚ୍ଛା।
ଶୁଣ, ମତେ ଯୋଉମାନେ ଦିଅନ୍ତି ମାନେ ପଇସା, ଆକ୍ଚୁଆଲି ମୁଁ ତାକୁ ମନା କରେ, ମତେ ଦିଅ ନା ସେମିତି କିଛି।
ମୁଁ ଆସିଛି କିଛି ସ୍ନେହ ମମତା ପଣତରେ ବାନ୍ଧିକି ଯିବି।
ମୋ ନନା ପଚାରିଲା ମତେ, ଆଉ ଝିଅ, ରାକ୍ଷୀ ଗିଫ୍ଟ କ'ଣ ନବୁ? ମୁଁ କହିଲି, ତୁ ତ ମୋର ରାକ୍ଷୀ ଗିଫ୍ଟ, ତୁ ମୋର ସବୁ କିଛି, ତୁ ମୋର ହସ ଖୁସି, ସାରା ଜୀବନ ଏମିତି ସ୍ନେହ ଭଲ ପାଇବା ମାନେ ଦଉଥା, ମତେ ଭଲ ପାଉଥା, ଆଉ କିଛି ନାହିଁ। ମୁଁ ନନା ଠାରୁ ସାନ, ମୁଁ କହିଲି ମତେ ସବୁବେଳେ ତୁ ଭଲ ପାଉଥା, ଆଉ କିଛି ମୋ ଦରକାର ନାହିଁ। ତାପରେ ଆମର ଯୋଉ କୁନି ବେବିଟା ହେଇଥିଲା, ସାଙ୍ଗେ ସାଙ୍ଗେ ମୋ ନନା ଗୋଟେ ଫଟୋ ଉଠେଇ ପଠେଇଦେଲା, ଦେଖିନି କେମିତି ଲାଗୁଛି, କହିଲା ଇଏ ତ ମୋର ଗିଫ୍ଟ, ଆଉ କ'ଣ ଦରକାର?
ତାପରେ ଆଉ ଗୋଟେ କଥା, ତୁ ମତେ ଲୁଚେଇଲୁ।
କ'ଣ?
ତୁ ଏମିତି ଲୁଚେଇବୁ ବୋଲି ମୁଁ କେବେ ଆଶା କରିନଥିଲି।
କ'ଣ ଚକୋଲେଟ୍ ସବୁ ରଖିଦେଇଛି ଲୁଚେଇ?
ନା, ତୁ ଯୋଉ ସ୍ନେହ ମମତା ଗୁଡ଼ାକ କାନିରେ ବାନ୍ଧିକି ଆଣିଲୁ, ସେଗୁଡ଼ାକ ମୋତେ ଏ ପର୍ଯ୍ୟନ୍ତ ଦେଖେଇନୁ। ନ ଦେଖେଇଲାରୁ ଆଜି ମୁଁ କହିଲାରୁ ତୁ କହିଲୁ, ମୁଁ କହିଲାରୁ ତୁ ଦେଖେଇଲୁ।
ଦେଖେଇ ହୁଏ?
କାହିଁକି?
ମତେ କେତେ ଭଲ ପାଅ, ତମେ କଣ ଦେଖେଇ ପାରୁଛ? ଦେଖେଇ ପାରୁଛ?
ଓ, ତାହେଲେ ଏ ବାଟ ଦେଇକି ଯିବ।
ହଁ, ତାପରେ ଗୋଟେ ବାପା ମତେ ବହୁତ ଭଲ ପାଆନ୍ତି, କିନ୍ତୁ ବାପାଙ୍କୁ ମୁଁ ଦିନେ ପଚାରିଲି, କହିଲି, ବାପା, ତମେ ମତେ ଭଲ ପାଅ ଭଲ ପାଅ ବୋଲି ତ କାହିଁ ଥରେ କହୁନ?
କହିଲେ ପାଟିରେ ବାରମ୍ବାର ବାରମ୍ବାର କହିଲେ କି ମୋ ଇଏ ମୋ ପ୍ରିୟ ଝିଅ, ଇଏ ମୋ ଗେହ୍ଲା କହିଲେ କ'ଣ ଇଏ ବାପା ମାନେ ସବୁ ଭଲ ପାଇବା ଗୁଡ଼ା ଭିତରେ ରଖିଥାନ୍ତି, ସ୍ନେହ ମମତା ଭିତରେ ରଖିଥାନ୍ତି, ଜଣାନ୍ତିନି। କିନ୍ତୁ ମା ମାନେ ସେଟା ଜଣେଇ ଦିଅନ୍ତି, ଜଣେଇ କଣ୍ଟ୍ରୋଲ କରିପାରନ୍ତିନି। ମୋ ଧନ, ମୋ ସୁନା, ମୋ ଗେଲୁ ପୁଚୁ ସବୁ ଜଣେଇ ଦିଅନ୍ତି, ମାନେ ଇଏ ହେଇପାରନ୍ତି। ମା ମାନେ ଜଣେଇ ଦିଅନ୍ତି ଅବଶ୍ୟ, ଆଉ କ'ଣଟେ ହେଲେ ବି ଜଲ୍ଦି ମାନେ ସେଇଟାକୁ ସେ ବରଦାସ୍ତ କରି। ଛୁଆମାନଙ୍କର ଯଦି କିଛି ଗୋଟେ ଦେହ ପା ଭଲ ମନ୍ଦ ହେଲା, ବାପା ପୁରା ଷ୍ଟ୍ରଙ୍ଗ ଥିବେ, ଆଉ କିନ୍ତୁ ମା ମାନେ ଭାରି ଅଧୈର୍ଯ୍ୟ ହେଇଯାଆନ୍ତି। ମାନେ ମା ମାନେ ଜଣାନ୍ତି ବି ଜଲ୍ଦି, ଅଧୈର୍ଯ୍ୟ ବି ଜଲ୍ଦି ହେଇଯାଆନ୍ତି। କିନ୍ତୁ ବାପା ମାନେ ଜଣାନ୍ତିନି, କିନ୍ତୁ ଅଧୈର୍ଯ୍ୟ ହୁଅନ୍ତିନି। ମାନେ ପରିସ୍ଥିତିର ସାମ୍ନା ମାନେ କରି ଛୁଆମାନେ କେମିତି କ'ଣ ସୁସ୍ଥ ସବଳ ରହିବେ, କେମିତି କ'ଣ ଇଏ କରିବେ, ସବୁ ଚିନ୍ତା କରନ୍ତି। ନା କ'ଣ ମା, ଠିକ କଥା ନୁହେଁ?
ହଁ।
ଦେଖିବା ହେଲା ନା?
ହଁ, ହଉ ହଉ।
ଝିଲି ଆମେ ତାକୁ ପଠେଇଲୁ, ଯା ଟିକେ, ସେ ଟିକେ 10ଟା 11ଟା ଭଳିଆ ଟିକେ ପଖାଳ ଅଳ୍ପ ହଉ, ଅଳ୍ପ ଖାଇବ, କିନ୍ତୁ ଭଲ ପାଏ ଖାଇବାକୁ। ଆଜି କହୁଥିଲା ମୋତେ ଭୋକ ଲାଗୁନି। ଆଉ ଆମେ ଭାବିଲୁ ଆଜି ଦିଅର ବାବୁ ଯାଇଛନ୍ତି ସକାଳୁ ସକାଳୁ, କାଳେ ମନ ଦୁଃଖରେ ଖାଉନି, ଠେଲି ଠେଲିକି ତାକୁ ପଠେଇଛୁ ଖାଇବା ପାଇଁ। ଖାଉନଥିଲା। ଆଉ କହିଲା, ନା ମୋର ସେଥିପାଇଁ ମନ ଦୁଃଖ ନୁହେଁ, ଆଉ କାଲି ରାତିରେ ଟିକେ ବେଶୀ ଖାଇଦେଇଛି ତ, ଆଉ ମୋର ଟିକେ ଇଚ୍ଛା ହଉନି ଖାଇବା ପାଇଁ। ଆଉ ଏଇଆ ହେଲା କଥା। ଆଉ ପଖାଳ ହେଲେ ତାର ଚାରି ପାଞ୍ଚ ପ୍ରକାର ହେଇଥିବ, ଟିକେ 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 ସେ ଖାଇବ, ଭଲ ଲାଗେ। ଆଜି ବାଇଗଣ ଭଜା ହେଇଛି। କହିଲା, ମୁଁ କହିଲି ବାଇଗଣ ଭାଜିଛି, ଚକୁଡ଼ିକି ତୁ ଭାଜିକି ଦେଲି, ମୁଁ ଚକୁଡ଼ିକି ତୁ ସେଇ ପିଆଜ ପକେଇ ଖାଇଦେ। ମନା କରିଥିଲା, ମା ତାକୁ ଜିଦିରେ ପଠେଇଛନ୍ତି। କହିଲା ହଉ ଯାଉଛି ଗୁଣ୍ଡ ଖାଇ ଗୁଣ୍ଡେ ଖାଇକି ଆସିବି।
ତାର ଖାଇଲା କି ମିଛୁଟାରେ ବାସନ ଧୋଇଦେଲା।
ମୁଁ ଜାଣିଦେବି। ମୁଁ ଜାଣିଦେବି।
ଜାଣିଦେବୁ?
ହଁ, ତା ଯୋଉ ନା, ତା ନଗେଇ ଖିଆ ଗୁଡ଼ା ଯଦି ରହିଯାଇଥିବ, ସେ ଫୋପାଡ଼ି ପାରିବନି।
ତା ପାଟି ଶୁଙ୍ଘିବୁ।
ଫୋପାଡ଼ିବାକୁ ସେ ଭଲ ପାଏନା, ନ ଖାଇବ ନାହିଁ, ଫୋପଡ଼ା ଫୋପଡ଼ି କରିବନି। ବୁଝିପାରିଲ ମା? ଫୋପଡ଼ା ଫୋପଡ଼ି କରିବନି, ସେ ଖାଇଛି କି ନାହିଁ ଜଣା ପଡ଼ିଯିବ। ଆଉ ସିଏ ନ ଖାଇଲେ ପଖାଳ ଦିଟା ତା ପେଟ ଗରମ ହେଇଯାଏ। ସେଥିଲାଗି ଆମେ ଜାଣି ମାନେ ମୁଁ ଯେତେବେଳେ ବାହାଘର ଲାଗିଲା, ମୁଁ ଯେତେବେଳେ ଫାଷ୍ଟ ତାଙ୍କ ଘର ଲୋକଙ୍କ ସହିତ କଥା ହେଲି, ମୋତେ ସେ କହିଥିଲେ, କହିଲେ ଆମ ଝିଅକୁ ଯାହା ଦିଅ ନ ଦିଅ, ଆଗେ ପଖାଳଟା କିନ୍ତୁ ବାଢ଼ିକି ଦେଇଦେଇଥିବ।
ଜାଲ ରାନ୍ଧୁଣୀ, ତୋ ରନ୍ଧା ଜଣା ପଡିଗଲା। କଥା ନ ସରେ କଣ କଲୁ?
କିଛି କରିନି।
କରିଛୁ। ଆରେ ବାଇଗଣ ପକେଇଲେ ଆଉ ଖଡ଼ିକା ମାରନ୍ତିନି।
କାଇଁ ମାରିଲି କହିଲ?
କାହିଁକି ମାରିଦେଲୁ?
ଦେଖ, ଏ ଶାଶୁ ମାନଙ୍କର କଥାରେ ଅଛି ବା, ଶାଶୁ ମାନେ ଖାଲି ଦୋଷ ଧରିବେ, ଆଉ କିଛି କାମ ନାହିଁ ତାଙ୍କର। ଏଇ ଯୋଉ ତମେ ଯୋଉ ବାଟଣାଟା ବାଟିଛ, ଦେଖିବ, ଦୌଡ଼ିକି ଆସ। ଦେଖ, ଦୌଡ଼ିକି ଆସୁନ। ଦେଖ, ଯେତେବେଳେ ମୁଁ ଏଇଟାକୁ ଘୋଡ଼େଇ ଦେଲି, ଏଇଟାକୁ ଯେତେବେଳେ ଦେଖ, ଏଇଟାକୁ ଯେତେବେଳେ ମୁଁ ଘୋଡ଼େଇ ଦେଲି, ହେଲା, ଆ ଉପରେ ସବୁ ଏଇଗୁଡ଼ା ଲାଗିଥିଲା। ଦେଖ, ଦେଖୁନା, ଆ ଉପରେ ସବୁ ଏଇଗୁଡ଼ା ଲାଗିଥିଲା। କ'ଣ?
ଏଇଗୁଡାକ ବାଟି ହେଇନି ଭଲ କି ଆଉ।
ବାଟି ନାହିଁ ତମେ ଠିକ ସେ ତମେ ଠିକ ସେ ବାଟିନ। ସେ ବାଟଣା ଗୁଡ଼ା ଉପରେ ଗୁଡ଼ା ଲାଗିଥିଲା, ତା ସାଇଡ଼ରେ ଲାଗିଯାଇଥିଲା। ଯେହେତୁ ଫୁଟି ଫୁଟିକା ମେନ୍ ଜିନିଷଟା ଉପରକୁ ଉଠି ଯାଇଥିଲା। ସେଇଟା ଯଦି ମୁଁ କଡ଼େଇକି ତା ପାଣି ଭିତରକୁ ନ ଛାଡ଼ିବି, ତମ ବାଟଣାର ମୂଲ୍ୟ କ'ଣ ରହିବ? ସେଥିଲାଗି ବାଟଣାର ଖଡ଼ିକା ମାରି ଇଏ କରିଦେଲି। କିନ୍ତୁ ବାଇଗଣରେ ମୁଁ ବେଶୀ ମାରିଛି, ତା ଯୋଉ ସାଇଡ଼୍ ଗୁଡ଼ା ମାରି ଭିତରେ ବୁଡ଼େଇ ଦେଲି। ବୁଝିପାରିଲ କ'ଣ କହୁଛ ଦୀପକ? ତମେ କ'ଣ ଭାବୁଛ? ଦୋଷ ଧରିଦବ ଆଉ କହିବ, ମୁଁ ଶାଶୁ ଟିକେ ଦୋଷ ଧରିଦିଏ, କ'ଣ ଭଲ କରିଦେଲାଣି ସବୁ, ହେଇଲୋ ବୁଢ଼ୀ ସବୁ ଦୋଷ ଧରିଦିଏ, ନଦେଲେ ହବ ନା?
ତୁ ତ ମୋ ମୁହଁଟାକୁ ବନ୍ଦ କରିଦେଲୁ। ଆଉ ଏତେ ଗପିଲୁ, ଏତେ ଗପିଲୁ, ଏତେ ଗପିଲୁ, ପୁରା ମୁହଁ ବନ୍ଦ।
ଯେମିତି ଫୁଟିଗଲା, ସିଝିଗଲା, ତାକୁ କାଢ଼ି ଦେଇକି ରଖିଦେଇଛି। ତାପରେ ବର୍ତ୍ତମାନ ଛୁଙ୍କ ହବ। ଆଉ ମ୍ୟାଡ଼ାମ୍ ତାଙ୍କର କ'ଣ କରୁଛନ୍ତି ନା, ମ୍ୟାଡ଼ାମ୍ ତାଙ୍କର ପଖାଳ ଖାଇକି ଆସିକି ଢୋଳଉଛନ୍ତି। ମା ଢୋଳଉଛି ନା?
ନା, ଢଳେଇବ କାଇଁ?
ହେୟା ଢୋଳଉଛି, ଢୋଳାଉଛୁ, ଢୋଳଉଛୁ ନା? ଆଉ ମତେ ଡରେଇ ଦେଲୁଣି, ବଡ଼ ବଡ଼ ଆଖି ନଗେଇ।
କେମିତି ଏମିତି ଢୋଳାନ୍ତି? ମୁଁ କେମିତି ଢୋଳୁଛି?
ଢୋଳଉନୁ ଚାଇଁସ୍ ତ? ହଁ ତ, ଆଉ ମାଲୋ କି ଚାଣି। ହଉ, ଆମେ ଛିଙ୍କ କରିଦେବା। ଚୁଲିଟା ଟିକେ ଭଲସେ ଜଳୁନେଇ, କ'ଣ ପାଇଁ କେଜାଣି? ତା ମନ ଦୁଃଖ ହେଲାଣି କ'ଣ, ଜଳୁନେଇ ଆଉ। କେତେ ବଢ଼ିଆ କିଣି ଜଳୁଥିଲା, ଆଉ ଜଳୁନେଇ। ଏଇଟାକୁ ମୁଁ ତେଲ ଆଣିବି କଣ, ଏଇଟାକୁ ମୁଁ ଆଜି ପକେଇ ଦେଇଥାନ୍ତି।
କୋଉଟା?
ଆଉ ପୁଣି ଆକୁ ରଖିବା ପାଇଁ ଗଲା, ତୁ ତ ଜାଗା ନେଇଗଲୁଣି।
ତେଲ ତେଲ ଦେଲୁ?
ଟେବୁଲଟେ ଅଛି। ତେଲ ତ ଆମ ପାଖରେ ନାହିଁ ଏଠି।
ଥିଲା ବା, ମୁଁ ଏଇ ରଖିଥିଲି।
ଠିଆ ହେଇ ପଡ଼, ମିଳିଯିବ।
ହେଇ ଲୁଚି ପଚି ମୋ ସାଙ୍ଗରେ। ଜଳୁନଥିଲା, ଜଳୁନଥିଲା, ସେ ରାଗିକି ଜୋରେ ଜଳିଲାଣି। ବର୍ତ୍ତମାନ ତାକୁ ଛୁଙ୍କ କରିଦେବା। ଦେଖନ୍ତୁ ମୁଁ କେମିତି ଛୁଙ୍କ ମାରୁଛି, ଛୁଙ୍କ। ସେ ଲଙ୍କାଟା ଦେ।
ଲଙ୍କାଟା ହାତରେ ଦେବି ନା? ହାତରେ ଦେବି ତ?
ରଲୋ।
ପକେଇ ଦେ।
ତେଲ ଦେବେ, ଜଳିଗଲାଣି ଇଆଡ଼େ। ହେଇଗଲା। ଯଦି ପାଣି ସର୍ଟେଜ ପଡ଼େ, ଆଉ ଟିକେ ପାଣି ଦେଇଦେବା କି? ଦେଇଦେବା କି ଆଉ ଟିକେ ପାଣି? ନା, ଟିକେ ଦେବା, ନହେଲେ ପାଣି ହେଲେ ବି ଭଲ ଲାଗେନି ମୋତେ। ସେଇଥିପାଇଁ ମୋତେ ଅଳ୍ପ ପାଣି ଦେବାକୁ ଭଲ ଲାଗେ। ହେଇଗଲା ଆମର ଛୁଇଁ ତରକାରୀ। ତାର ଫୁଟିକି ବନ୍ଦ ହେଇସାରିବ, ଦେଖିବୁ ତା ତରକାରୀର ଲୁକ୍ଟା। ବର୍ତ୍ତମାନ କେମିତି ଦେଖାଯାଉଛି, କେମିତି ଫୁଟି ଠିକ୍ ନାହିଁ। ଚୁଲି ଲିଭି ଯାଉଛି। ହେଁ, ମତେ ଭଲ ଲାଗୁନି। ଧନ ନେଇକି ଆସିଛି ଗୋଟେ ବଢ଼ିଆ ଜିନିଷ। କ'ଣ ନେଇକି ଆସିଛୁ ଧନ?
ମୁଁ ଆଜି ଗୋଟେ ଜିନିଷ ନେଇକି ଆସିଛି, ତୁମେ କହୁନ।
ମୁଁ କହିବି? ମୁଁ ଜାଣିନି ତମେ କ'ଣ ଆଣିଛ।
ନା, ତୁମେ କହୁନ।
ତମେ କ'ଣ ପଛପଟେ ଲୁଚୁଛ, କହୁନ, ତମେ କୁହ।
ନା, ତୁମେ କୁହ।
ଚକୋଲେଟ୍?
ନା।
ଆଉ ଚୁଇଙ୍ଗମ୍?
ନା।
ତମେ ତ ଚୁଇଙ୍ଗମ୍ ଖାଉଛ, ମୋ ପାଇଁ ଆଣିଛ କି?
ନା।
ଆଉ କ'ଣ?
ନା, ଘରେ ଥିଲା।
ହୁଁ?
ଘରେ ଥିଲା ଚୁଇଙ୍ଗମ୍।
ଘରେ ଥିଲା। ଆଉ କ'ଣ ତାହେଲେ ଆଣିଛ?
ତୁମେ କହୁନ।
ତମେ ଯୋଉ କାଲି ଆଣିଥିଲ ଯୋଉ କ୍ଲେ, ସେଇଆକୁ ଧରିଛ କି? ଆଉ?
ହେଇ।
କ'ଣ?
କ୍ଲେ।
କ୍ଲେ। ତାହେଲେ ଆମେ ଦେଖିବା ଖୋଲିକି ତା ଭିତରେ କି କି କଲର ଅଛି ଆଉ କ'ଣ କ'ଣ ଅଛି।
ଗୋଟେ ବେଲଣା ଅଛି, ଆଉ ଗୋଟେ ସ୍କୋୟାର ଭଳିଆ ଅଛି, ଆଉ
ଆଉ ଏଇଟା କ'ଣ? ଏଇଟା କ'ଣ?
ସ୍କୋୟାର।
ଆଉ ଥରେ କୁହ, ଏଇଟା କ'ଣ? ମନେ ପକାଅ। ଏଇଟା କ'ଣ?
ଏଟା ହେଲା ସ୍କୋୟାର।
ଏଇଟା ସ୍କୋୟାର ନୁହଁ।
ଟ୍ରାଇଙ୍ଗଲ।
ଆଁ?
ଟ୍ରାଇଙ୍ଗଲ।
ହଁ।
ଟ୍ରାଇଙ୍ଗଲ। ଏଟା ଗୋଟେ ବିଲେଇର ଭଳିଆ।
ଦେଖିବା କ'ଣ?
ଏଟା ଗୋଟେ ବିଲେଇ।
ବିଲେଇ ଭଳିଆ।
ଏଟା ଗୋଟେ ବିଲେଇ। ଏଇଟା ଗୋଟେ ଫୁଲ, ଆଉ ଏଟା ଗୋଟେ ଏଇଟା ଗୋଟେ ଫିସ୍।
ଏଇଟା ସବୁ କଲର ଅଛି। ଫିସ୍। ଦେଖିଲ, ଏଟା କି କି କଲର ଅଛି? ଦେଖିବା କି କି କଲର ତମେ ରଖିଛ। ଏଟା କି କଲର?
ମାଟିଆ କଲର।
ଏଟା ମାଟିଆ କଲର ଯେ, ଆଉ କ'ଣ କୁହନ୍ତି ଇଂଲିଶରେ, କ'ଣ କୁହନ୍ତି?
ହଁ, ମୁଁ ଜାଣିନି। ବ୍ରାଉନ।
ହଁ।
ବ୍ରାଉନ।
ବ୍ରାଉନ କଲର। ଗୋଟେ ଗୋଟେ କଲର ମତେ ଦେଖେଇଦେଲ ଲମ୍ବା ଲମ୍ବା କରିକି। ଗୋଟେ କଲର ଦିଅ। ଏଇଟା ହେଲା ବ୍ରାଉନ। ତାପରେ ଏଇଟା ରହିଲା ଆଉ ଗୋଟେ, ଏଇଟା କ'ଣ?
ରେଡ୍।
ଆଉ?
ଏଟା ହେଲା ପିଙ୍କ। ଏଇଟା କୋଉ କଲର ମୁଁ ଜାଣିନି।
ବ୍ଲୁ।
ବ୍ଲୁ।
ବ୍ଲୁ ନା ସ୍କାଏ? ଦେଖେଇଲ।
ଏଇଟା ପୁରା ପାଣି।
ରୟାଲ ବ୍ଲୁ ନା ବ୍ଲୁ। ତାପରେ?
ବ୍ଲୁ, ତାପରେ ୟେଲୋ। ତାପରେ ଏଟା
ଏ କ'ଣ? Purple.
Purple, orange, green, black, white.
କେତେଟା କଲର ହେଲା? ୱାନ୍ ଟୁ କରି ଗଣି କହିଦିଅ କେତେଟା କଲର ହେଲା।
ୱାନ୍, ରୁହ ରୁହ ରୁହ।
ଭିତରେ ଭିତରେ କାଉଣ୍ଟିଂ ଚାଲିଛି ଆଉ।
ନା, ରୁହ।
ଭିତରେ 10ଟା କଲର।
10।
ଆଉ ଠିକ କଥା। ଆଉ ହଉ, ତାହେଲେ ଆମେ ବର୍ତ୍ତମାନ କ'ଣ କରିବା?
ଖେଳିବା, ଆଉ କ'ଣ କରିବେ?
ହଁ, ବେଲା ସରିଗଲା। ଦେଖିବା କ'ଣ ହଉଛି। ଧନ ଦେଖିବା କ'ଣ କରୁଛି।
ଫିସ୍ଟା ତ ସେପଟେ।
ହଁ, ମୁଁ ଜାଣିଛି ଫିସ୍ଟା।
ବର୍ତ୍ତମାନ ଆମେ ଗୋଟେ ଅଲଗା ଜିନିଷରେ ବେଲିକି କରିବା। ଆଚ୍ଛା, ହେଇଗଲା ପୁରା ଗୋଲ ଗୋଲ। ହେଲାନି, ସେମିତି ନୁହଁ। ଧର, ତମେ ଭୁଲ ଭାଲ କଲ, ସେମିତି କଲେ ତ ନା ଇଏ ହେଇଯାଉଛି।
କହ।
ଦିଅ, ମୁଁ କରୁଛି।